ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣମାନଙ୍କର ସ୍ୱାଗତ। ଫ୍ରେଣ୍ଡସ୍, 90 ଦିନ ପର୍ଯ୍ୟନ୍ତ ବୀର୍ଯ୍ୟ ରକ୍ଷା କରିବାର ଫାଇଦା। ପ୍ରତ୍ୟେକ ମନୁଷ୍ୟ ପାଇଁ ବୀର୍ଯ୍ୟ କ'ଣ, ଏଥିରୁ କ'ଣ ଫାଇଦା ମିଳିଥାଏ, ଏହା ଜାଣିବା ନିହାତି ଜରୁରୀ। କାରଣ ବହୁତ ଲୋକ କିଛି ଭୁଲ ଧାରଣା ହେଉ ବା ନିଜର ସଉକ ପୂରଣ କରିବା ପାଇଁ ବୀର୍ଯ୍ୟକୁ ନଷ୍ଟ କରିଥାନ୍ତି, ଯାହା ଯୋଗୁଁ ସେମାନଙ୍କ ଶରୀର ବହୁତ ଶୀଘ୍ର ହରାଇ ବସନ୍ତି। ସେମାନେ ଯେଉଁ ସମୟରେ ଉର୍ଜାବାନ ରହିବା କଥା, ସେହି ସମୟରେ ବଳ ବୀର୍ଯ୍ୟ ହରାଇ କାନ୍ତିହୀନ, ତେଜହୀନ ହୋଇଯାଆନ୍ତି। ସେମାନଙ୍କୁ ଏହା ଜଣା ନଥାଏ, ବୀର୍ଯ୍ୟ ଆମ ପାଇଁ ଏକ ଶକ୍ତିର ଭଣ୍ଡାର ଓ ଏହା ବିଭିନ୍ନ ପ୍ରକାର ଶରୀରର ମିନେରାଲ୍ସକୁ ଫୁର୍ତ୍ତି କରିଥାଏ। ଏଥିପାଇଁ ଆମକୁ ପ୍ରାଚୀନ କାଳରୁ ବ୍ରହ୍ମଚର୍ଯ୍ୟର ପାଳନ କରିବା ପାଇଁ କୁହାଯାଇଛି। ମନୁଷ୍ୟ ଶରୀରରେ ତିଆରି ହେଉଥିବା ବୀର୍ଯ୍ୟ ତା ମଧ୍ୟରେ ଅସୀମ ଶକ୍ତି ଭରି ଦେଇଥାଏ। ତେଣୁ ଆମର ମୁନି ଋଷିମାନେ ବୀର୍ଯ୍ୟ ରକ୍ଷା କରିବା ପାଇଁ ଅଧିକ ଜୋର ଦେଉଥିଲେ, ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ କହୁଥିଲେ, ଯାହା ଯୋଗୁଁ ସେ ବହୁତ ଶକ୍ତିର ମାଲିକ ହୋଇ ବଡ଼ରୁ ବଡ଼ କାର୍ଯ୍ୟ ମଧ୍ୟ କରିପାରୁଥିଲେ। ଯଦି ଆଜିର ମନୁଷ୍ୟ 90 ଦିନ ମଧ୍ୟ ବୀର୍ଯ୍ୟ ବ୍ରହ୍ମଚର୍ଯ୍ୟର ପାଳନ କରୁଛି, ତ ତା ମଧ୍ୟରେ ଏକ ନୂତନ ଉର୍ଜା ସଞ୍ଚାର ହେବ, ନିଜକୁ ଶକ୍ତିଶାଳୀ ମନେ କରିବ, ଏକାଗ୍ରତା ସହ ଆତ୍ମବିଶ୍ୱାସ ମଧ୍ୟ ବଢ଼ିବ। 90 ଦିନ ବୀର୍ଯ୍ୟ ରକ୍ଷା କରିବା ଦ୍ୱାରା ଆମକୁ ଶରୀରରୁ ବିଭିନ୍ନ ପ୍ରକାର ରୋଗଠାରୁ ଲଢ଼ିବା ପାଇଁ ଶକ୍ତି ମିଳିଯାଏ। 90 ଦିନ ବୀର୍ଯ୍ୟ ରକ୍ଷା କରିବା ଦ୍ୱାରା ଆଖି ସମସ୍ୟା ହେଉ ବା ଅସମୟରେ ବାଳ ପାଚିବା ସହ ଝଡ଼ିବା ବନ୍ଦ ହୋଇଯାଏ। କେବଳ ଏତିକି ନୁହେଁ, ଆହୁରି ମଧ୍ୟ ବହୁତ କିଛି ଫାଇଦା ମିଳିଥାଏ ବୀର୍ଯ୍ୟ ରକ୍ଷା। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଦେଖିଲେ ଯେ ବୀର୍ଯ୍ୟ ନିଜ ଶାରୀରିକ ଶକ୍ତି ଉର୍ଜା ବଢ଼ାଇବା ସହ ସନ୍ତାନ ଜନ୍ମରେ ଉପଯୋଗୀ ହୋଇଥାଏ। ଏବେ ଆଗକୁ ଦେଖିବା 90 ଦିନ ପର୍ଯ୍ୟନ୍ତ ବୀର୍ଯ୍ୟ ରକ୍ଷା କରିଲେ ଶରୀରରେ କେଉଁ କେଉଁ ପରିବର୍ତ୍ତନ ଦେଖିବାକୁ ମିଳେ, କେଉଁ କେଉଁ ଫାଇଦା ମିଳେ। ଅନିଦ୍ରା ଦୂର ହୋଇଥାଏ। ବୀର୍ଯ୍ୟ ରକ୍ଷା କରିବା ଦ୍ୱାରା ଅନିଦ୍ରା ପରି ସମସ୍ୟା ଦୂର ହୋଇଥାଏ, କାରଣ ବ୍ୟକ୍ତି ଭିତରେ ମେଲାଟୋନିନ୍ ରାସାୟନ ଉତ୍ପନ୍ନ ହୋଇଥାଏ, ଯାହା ଯୋଗୁଁ ବ୍ୟକ୍ତିକୁ ନିଦ ଆସିବା ସାହାଯ୍ୟ କରିଥାଏ। ବାଳ ଝଡ଼ିବା ଓ ପାଚିବା କମ୍ ହୋଇଥାଏ। 90 ଦିନ ପର୍ଯ୍ୟନ୍ତ ନା ସେକ୍ସ କରିବେ ନା ବୀର୍ଯ୍ୟକୁ ନଷ୍ଟ କରିବେ। ଏହାଦ୍ୱାରା ବାଳ ଝଡ଼ିବା ଓ ପାଚିବା ସମସ୍ୟା ମଧ୍ୟ ସମାପ୍ତ ହୋଇଯାଏ। ଚେହେରାରେ ଚମକ ଫେରିଆସିବ। ଅଜାଣତରେ ଅକାରଣରେ ବହୁତ ଜଣ ବୀର୍ଯ୍ୟକୁ ନଷ୍ଟ କରିଦେଇଥାନ୍ତି, କିନ୍ତୁ ଏହି ବୀର୍ଯ୍ୟକୁ ଆପଣ 90 ଦିନ ପର୍ଯ୍ୟନ୍ତ ରକ୍ଷା କରନ୍ତୁ, ଆପଣ ନିଜେ ଫିଲ୍ କରିପାରିବେ ଏହି ଅଦ୍ଭୁତ ପରିବର୍ତ୍ତନକୁ। ବୀର୍ଯ୍ୟ ନଷ୍ଟ କରିବା ଯୋଗୁଁ ଚେହେରାର କାନ୍ତି ହଜିଯାଇଥାଏ, କିନ୍ତୁ 90 ଦିନର ବୀର୍ଯ୍ୟ ରକ୍ଷା ପୁଣି ଥରେ ସେହି କାନ୍ତି ଫେରି ଆସେ, ଚେହେରାରେ ଏକ ଜବରଦସ୍ତ ଚମକ ଆସେ। ବୀର୍ଯ୍ୟରେ ଆଣ୍ଟି ଏଜିଂର ଗୁଣ ରହିଥାଏ, ଯାହା ପାଇଁ ବ୍ୟକ୍ତିର ଭିତରୁ ସବୁ ବିକାର ନଷ୍ଟ ହୋଇଯାଏ, ଶିରା ପ୍ରଶିରା କୋମଳ ହୁଏ, ନୂତନ ଫୁର୍ତ୍ତି ଆସିଥାଏ, ଯାହା ଯୋଗୁଁ ଚେହେରାର ଚମକ ଆସିଥାଏ, ସମ୍ଭୋଗ ବଢ଼ିବା ଶକ୍ତି ବଢ଼ିଯାଏ। 90 ଦିନ ବୀର୍ଯ୍ୟ ରକ୍ଷା ଶରୀରରେ ନୂତନ ଉର୍ଜା ଆସେ, ଶକ୍ତି ଆସେ, ଆତ୍ମବିଶ୍ୱାସ ବଢ଼େ। ତେଣୁ ସେ ବହୁତ ସମୟ ପର୍ଯ୍ୟନ୍ତ ସେ କରିପାରେ, ଆତ୍ମବିଶ୍ୱାସର ବୃଦ୍ଧି ହୋଇଥାଏ। କୌଣସି ବ୍ୟକ୍ତି ମନ ଶରୀରରେ ପ୍ରକୃତି ଶକ୍ତି, କୌଣସି ବ୍ୟକ୍ତି ମନରେ ଶରୀରରେ ପ୍ରାକୃତିକ ଶକ୍ତି ଓ ଚେହେରାରେ ଚମକ ରହିଥାଏ, ତା ଭିତରେ ଅଟୋମେଟିକ ଆତ୍ମବିଶ୍ୱାସ ବୃଦ୍ଧି ଆସିଯାଏ। ସେ ଯେଉଁ କାର୍ଯ୍ୟ କରିଥାଏ, ତାହା ପୁରା ଆତ୍ମବିଶ୍ୱାସ ସହ କରିଥାଏ। ସେ ସବୁବେଳେ ନିଜକୁ ଅନ୍ୟଠାରୁ ଅଲଗା ଫିଲ୍ କରିଥାଏ। ମନରେ ସବୁବେଳେ ସକାରାତ୍ମକ ବିଚାର ଆସିଥାଏ। ବୀର୍ଯ୍ୟକୁ 90 ଦିନ ସଞ୍ଚୟ କରିବା ଲୋକଙ୍କ ଠାରେ ବିଚାର ଉଚ୍ଚକୋଟୀର ହୋଇଥାଏ, କାରଣ ସେମାନଙ୍କ ଭାବିବା ବୁଝିବା କ୍ଷମତାରେ ବହୁତ ଶକ୍ତି ରହିଥାଏ। ସେମାନଙ୍କର ମନରେ କେବେ ବି କୌଣସି ବିଚାର ଆସେ, ତାହା ପୁରା ସକାରାତ୍ମକ ହୋଇଥାଏ। ଏଠାରେ କହି ରଖୁଛି, ଯେଉଁ ପର୍ଯ୍ୟନ୍ତ ଆପଣ ନିଜେ ନିଜକୁ ବଦଳାଇବା ପାଇଁ ଦୃଢ଼ ସଂକଳ୍ପ ନେଇନାହାନ୍ତି, ଆପଣ ୟୁଟ୍ୟୁବରେ କେତେ ମଧ୍ୟ ମୋଟିଭେସନାଲ ଭିଡ଼ିଓ ଦେଖନ୍ତୁ ବା କିଛି ବି ଉପାୟ କରନ୍ତୁ, ଫରକ ପଡ଼ିବ ନାହିଁ। ହସ୍ତମୈଥୁନକୁ ନେଇ ଆଜିର ମେଡିକାଲ ସାଇନ୍ସ ଯାହା ମଧ୍ୟ କହୁ, କିନ୍ତୁ ସୂର୍ଯ୍ୟ ଯେପରି ସକଳ ଶକ୍ତିର ଆଧାର, ସେହିପରି ବୀର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ଶରୀରର ଆଧାର। ବୀର୍ଯ୍ୟ ନାହିଁ ତ କିଛି ନାହିଁ। ତେଜ, ଓଜ, ସ୍ୱାସ୍ଥ୍ୟ, ସୁନ୍ଦର ସବୁ ଫିକା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। Thank you, ଧନ୍ୟବାଦ।